ଆଇପିଏଲ ବେଟିଂ ଅଭିଯୋଗରେ ବାରିପଦା ଟାଉନ ଥାନା ପୋଲିସ ୨ ଜଣଙ୍କୁ ଗିରଫ କରିଛି। ବାରିପଦା ସହରର ବିଭିନ୍ନ ସ୍ଥାନରେ ଆଇପିଏଲରେ ବେଟିଂ ଚାଲୁଥିବା ନେଇ ପୋଲିସକୁ ଖବର ମିଳିଥିଲା। ଏହାକୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଶନିବାର ବିଳମ୍ବିତ ରାତିରେ ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲେ। ଏଥିରେ ତ୍ରିଲୋଚନ ସାହୁ ଏବଂ ତରୁଣ କୁମାର ପ୍ରଧାନଙ୍କୁ ଗିରଫ କରାଯାଇଛି। ଏଥିସହିତ ୩ଟି ମୋବାଇଲ ଜବତ ହୋଇଛି। ଏହାକୁ ନେଇ ବାରିପଦା ଟାଉନ ଥାନାରେ କେସ୍ ନମ୍ବର 260/23ରେ ଏକ ମାମଲା ରୁଜୁ ହେବା ସହ ଅଧିକ ତଦନ୍ତ ଜାରି ରହିଥିବା ଟାଉନ ଥାନା ଅଧିକାରୀ ସୂଚନା ରଖିଛନ୍ତି।
ଆମର ଆଇପିଏଲ ବେଟିଂ ଗୋଟେ ଆପ୍ ବେସ୍ଡ, ଏଇଟା କ୍ରାଇମଟା କରାହେଉଛି। ଆପ୍ରେ ମାନେ ବେଟିଂ କରୁଛନ୍ତି। ତ ଏଇଥିରେ ଆମର ୨ ଜଣ ବର୍ତ୍ତମାନ ଗିରଫ ହେଇଛନ୍ତି। ୨ ଜଣ ଗିରଫ ହେଲା ପରେ ତାଙ୍କର ବର୍ତ୍ତମାନ ମୋବାଇଲ ମଧ୍ୟ ସିଜ୍ ହେଇଛି, ଭେରିଫିକେସନ ଚାଲିଛି। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଏଇଟା ଆପ୍ ବେସ୍ଡ, ଏଇଟା ଗୋଟେ ଚିଟିଂ ଟାଇପ୍ର ଗୋଟେ ଗେମ୍। ଏଥିରେ କେହି ନ ଖେଳନ୍ତୁ। ଏଇଟା କୌଣସି ପ୍ରକାର ଇଏ ବି ନାହିଁ ତାର। ଆମେ ଚେଷ୍ଟା କରୁଛୁ, ଯାହାର ଯାହାର ଇନଭଲଭମେଣ୍ଟ ଯଦି ବାହାର ଜଣାପଡ଼ୁଛି, ସେମାନଙ୍କୁ ଆମେ ଗିରଫ କରିବୁ। ଆମେ ଆସନ୍ତାକାଲି ବି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଟୋଟାଲ ଆମେ ବର୍ତ୍ତମାନ ସେମାନେ ଯେହେତୁ ଲକ୍ଷ ଲକ୍ଷ ଟଙ୍କାର ଖେଳ ଖେଳୁଛନ୍ତି, ତାଙ୍କର ଭେରିଫିକେସନ ଚାଲିଛି। ଆସନ୍ତାକାଲି ଇଏ କଲା ପରେ ତାଙ୍କର ଟ୍ରାଞ୍ଜାକ୍ସନ ଡିଟେଲ୍ସ ସବୁ ବାହାର କରାହବ, ସବୁ ଜିନିଷ ଆମେ କରିବୁ।